ସେଇଟା ତ ତାଙ୍କର ପର୍ସନାଲ ରିଜନ୍। ତ ଆମେ ପ୍ରଫେସନାଲ ୱେରେ ଆମେ ଫିଲ୍ମ ପ୍ରମୋସନ୍ କରିବା ପାଇଁ ଯାଇଥିଲୁ। ତ ଆଜ୍ ଏ ପ୍ରଡ୍ୟୁସର ମୁଁ ସେଇଟା ନୋଟିସ୍ କଲି କି ଯେହେତୁ he was not in a mental and physical conditions to attend, ତ ମୁଁ ହିଁ ତାଙ୍କୁ କହିଥିଲି କି ଆପଣ ଭଲସେ ରେଷ୍ଟ ନିଅନ୍ତୁ। ଆମେ ତାଙ୍କୁ କିଛି ପ୍ରୋଗ୍ରାମରୁ ଆଭଏଡ଼ କରିନୁ, ଯେହେତୁ as a producer also ସିଏ କ'ଣ, ସିଏ ଫିଲ୍ମର face, he is the face of a movie. ତ ଯେହେତୁ ଆଉ ଗୋଟେ ଜିନିଷ କି professional, personal, I don't want comment anything on that. ସେଥିରେ ମୁଁ କିଛି କହିବାକୁ ଚାହୁଁନି। ପ୍ରଫେସନାଲି ମୁଁ ଯେତେବେଳେ ଦେଖିଲି କି ଆଜ୍ ଏ ଆକ୍ଟର ସିଏ ଯେଉଁ କଣ୍ଟ୍ରିବ୍ୟୁଟ୍ଟା କରିଛନ୍ତି ମୁଭି ପାଇଁ, he is not able to handle the situation. ଏଇଟା ଆକ୍ଚୁଆଲି ମୁଁ ସେ ବିଷୟରେ କିଛି କମେଣ୍ଟ କରିବାକୁ ଚାହୁଁନି because it's a personal. ଆଉ as a professional I am attached to Mr. Babushan on a professional note. A Daman movie ପାଇଁ ମୁଁ ଆଟାଚ୍ ହେଇଛି। ତ I think ମୁଁ ଯାହା ଶୁଣିଛି, ଯାହା ବି ଅଛି, ସିଏ he is the best person to solve it out. ମୋର ଡିସ୍କସନ୍ ହେଇଥିଲା ସନ୍ଧ୍ୟା 6ଟା ବେଳେ, ବିଫୋର୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବା ପୂର୍ବରୁ। ତ ତାପରେ ପ୍ରୋଗ୍ରାମ୍ ଯେତେବେଳେ ଆମେ ଫେରିଲୁ, ସିଏ ଅଲରେଡ଼ି ଚେକ୍ ଆଉଟ୍ କରିଦେଇଥିଲେ। ତ ଆମେ ସେଠି ରିସେପସନ୍ରେ ଦେଖିଲୁ, ସେମାନେ ମୋତେ CCTV footage ବି ଦେଖେଇଥିଲେ କି ବାଇ 10:50 ଆରାଉଣ୍ଡ ସେମାନେ ତାଙ୍କର ଯେଉଁ PR manager ଅଛନ୍ତି, ତାଙ୍କ ସହିତ ସେ ଚେକ୍ ଆଉଟ୍ କରିଦେଇଥିଲେ। କ'ଣ ପାଇଁ ନା ଏଇଟା ଇମ୍ପୋର୍ଟାଣ୍ଟ ଥିଲା, ଯେହେତୁ ଗୋଟେ ମେଣ୍ଟାଲ ଷ୍ଟେଟ୍ରେ ନଥିଲେ ଆଉ ସେଠି ଗୋଟେ ହ୍ୟୁଜ୍ କ୍ରାଉଡ଼୍ ଥିଲା, almost 1000 to 1500 crowd ଥିଲେ ସେଠି, ୱେଟ୍ ବି କରିଥିଲେ ଆଣ୍ଡ ସେମାନେ ଡିସଆପଏଣ୍ଟେଡ଼ ବି ହେଲେ ଯେହେତୁ ଯାଇପାରିଲେନି। କିନ୍ତୁ ଆଜ୍ ଏ ପ୍ରଡ୍ୟୁସର ମୋର ବି ଗୋଟେ ରେସ୍ପନ୍ସିବିଲିଟି ରହୁଛି କି ଯଦି ଜଣେ ଷ୍ଟାର ସେଠି ଅଛନ୍ତି, he should be comfortable to go on to the stage. ଷ୍ଟେଜ୍କୁ ଯିବା ପାଇଁ ସେ କମ୍ଫର୍ଟେବଲ୍ ସେଇ ଷ୍ଟେଜ୍ରେ, ସେ ସିଚୁଏସନ୍ରେ ଥିବା ଦରକାର ଥିଲେ। ସିଏ ଡିପ୍ରେସ୍ ଥିଲେ, ତ he was not in a condition to speak. ତାଙ୍କୁ ଦେଖିଲେ ଜଣାପଡ଼ୁଥିଲା କି ତାଙ୍କୁ ରେଷ୍ଟ ଦରକାର, ସ୍ଲିପ୍ ଦରକାର। ମୁଁ ତ ଜାଣିନି ସେ ଅଭିଯୋଗର what is, ମୁଁ ତ ସେଥିରେ ଇନଭଲ୍ଭ, ମାନେ ଜାଣିନି ସେଟା କ'ଣ ସତ ଭୁଲ ସେ ଭିତରେ, ଆଉ ମୁଁ କମେଣ୍ଟ ବି କରିବା ଉଚିତ ବି ନୁହଁ ସେଥିରେ।